ଦର୍ଶକ ବନ୍ଧୁ, କୋଦଳା ଥାନା ଅନ୍ତର୍ଗତ ସାଳବଣ ଗ୍ରାମକୁ ଆପଣମାନଙ୍କୁ ସ୍ୱାଗତମ। ମହାପ୍ରଭୁ ସିଦ୍ଧେଶ୍ୱରଙ୍କ ପୀଠସ୍ଥଳୀ ଦର୍ଶନ କରିବା ଆଗରୁ ଆସନ୍ତୁ ମା ଗ୍ରାମଦେବୀଙ୍କୁ ଦର୍ଶନ କରି ଏଇଠୁ ଆଜିର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା। ଆସନ୍ତୁ ମା ଗ୍ରାମଦେବୀଙ୍କୁ ଦର୍ଶନ କରି ମା ଗ୍ରାମଦେବୀଙ୍କର ଆଶୀର୍ବାଦ ନେଇ ମହାପ୍ରଭୁ ସିଦ୍ଧେଶ୍ୱରଙ୍କର ପୀଠସ୍ଥଳୀଟି ସମ୍ପୂର୍ଣ୍ଣ ଦର୍ଶନ କରିବା। ଦୟାକରି ଯେଉଁ ଭକ୍ତବୃନ୍ଦଗଣ ମାନେ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓଟି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଦାଶରଥି। ଆଜି ଆମେ ଏକ ଐତିହାସିକ ପୀଠସ୍ଥଳୀକୁ ଆସି ପହଞ୍ଚି ଯାଇଛୁ, ଯାହାକି ସାଳବଣ ଗ୍ରାମରେ ଅବସ୍ଥିତ। ମହାପ୍ରଭୁ ସିଦ୍ଧେଶ୍ୱର ବସବାସ କରୁଛନ୍ତି। ଆସନ୍ତୁ ଆଜି ଆମେ ସାଳବଣ ଗ୍ରାମରେ ଅବସ୍ଥିତ ମହାପ୍ରଭୁ ସିଦ୍ଧେଶ୍ୱରଙ୍କ ଐତିହାସିକ ପୀଠସ୍ଥଳୀ ଦର୍ଶନ କରିବା। ଆଜି ମୋ ସହ ଅଛନ୍ତି ସାଳବଣ ଗ୍ରାମର ଜଣେ ଯୁବକ ସନ୍ତୋଷ ଭାଇ। ସେ ଆଜି ଆମକୁ ସାଳବଣ ଗ୍ରାମରେ ଅବସ୍ଥିତ ସିଦ୍ଧେଶ୍ୱର ମହାଦେବଙ୍କୁ ଦର୍ଶନ କରାଇବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ମହାପ୍ରଭୁ ସିଦ୍ଧେଶ୍ୱରଙ୍କର ମୁଖ୍ୟ ଦ୍ୱାର ଦେଶ ଦେଇ ମନ୍ଦିର ଭିତରକୁ ପ୍ରବେଶ କରିବା। ଆସନ୍ତୁ ଦେଖନ୍ତୁ କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି। ମହାପ୍ରଭୁ ସିଦ୍ଧେଶ୍ୱରଙ୍କ ପୀଠସ୍ଥଳୀଟି ଐତିହାସିକ ପୀଠସ୍ଥଳୀ ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ପୀଠସ୍ଥଳୀଟି। ଦେଖନ୍ତୁ କେତେ ସୁନ୍ଦର ଗୋଟେ ପୋଖରୀ ଅଛି। ଆସନ୍ତୁ ଆଗକୁ ଯିବା, ଦେଖିବା କଣ ଅଛି।
ନ୍ୟୁଜ୍ ବାଲା ନ୍ୟୁଜ୍।
ଫାଷ୍ଟ ଏପଟେ ଯିବା ନା। ବହୁତ ବଢ଼ିଆ ଜାଗା ୟାର, ମନ ଖୁସି ହେଇଗଲା। ପ୍ଲେସ୍ ମାନେ ବେଷ୍ଟ ପ୍ଲେସ୍। ଗେଟ୍ ଟିକେ ଖୋଲି ଯାଇକି।
ହଁ, ଗେଟ୍ଟା ଖୋଲିଲେ କଣ?
ସର୍ବପ୍ରଥମେ ମୋ ବନ୍ଧୁ ବା ମୋ ଭାଇ ସନ୍ତୋଷ ଭାଇଙ୍କୁ ମୋ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ସନ୍ତୋଷ ଭାଇଙ୍କ ପାଇଁ ଆଜି ଆମେ ଏତେ ବଢ଼ିଆ ଜାଗାରେ ଆସି ପହଞ୍ଚି ପାରିଛୁ। ଜାଗାଟି ଲୋକଲୋଚନକୁ ଆସିନି, କୌଣସି ମିଡ଼ିଆ ମାଧ୍ୟମରେ ନାହିଁ। ଆସନ୍ତୁ, ବହୁତ ବଢ଼ିଆ ଜାଗାଟି ସମ୍ପୂର୍ଣ୍ଣ ଦର୍ଶନ କରିବା। ପୁରା ଭିଡ଼ିଓଟି ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ଦୟାକରି ଭିଡ଼ିଓଟିକୁ ସ୍କିପ୍ ନ କରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଆମର ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ।
ମହାପ୍ରଭୁ ସିଦ୍ଧେଶ୍ୱରଙ୍କୁ ଦର୍ଶନ କରିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୁମ୍ଫା ଅଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ମହାପ୍ରଭୁ ସିଦ୍ଧେଶ୍ୱର ଗୁମ୍ଫା ଭିତରେ ବିରାଜମାନ ହୋଇଛନ୍ତି। ବହୁତ ସୁନ୍ଦର ଲାଗୁଛି ଦର୍ଶନୀୟ ସ୍ଥାନଟି। ମହାପ୍ରଭୁଙ୍କ ପୀଠସ୍ଥଳୀଟି ଐତିହାସିକ ପୀଠସ୍ଥଳୀ। ମହାପ୍ରଭୁ ସିଦ୍ଧେଶ୍ୱର ଗୁମ୍ଫା ଭିତରେ ବିରାଜମାନ ହୋଇଛନ୍ତି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖାଉଛି।
ଏଇଠି ତ ରହିପାରିବା ନା?
ଜୟ ସିଦ୍ଧେଶ୍ୱର ବାବା କି ଜୟ। ମହାପ୍ରଭୁଙ୍କ ପାଖରେ ଏତିକି ମୁଁ ବିନତି କରୁଛି, ସଂସାରର ସମସ୍ତଙ୍କୁ ମହାପ୍ରଭୁ ସିଦ୍ଧେଶ୍ୱର ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ। ମହାପ୍ରଭୁଙ୍କର ଏତିକି ଆଶୀର୍ବାଦ ସବୁବେଳେ ସଂସାରବାସୀଙ୍କ ଉପରେ ଥାଉ। ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଗୁମ୍ଫା ଭିତରେ ମନ୍ଦିର ଗୁଡ଼ାକ ବନାଯାଇଛି ବା ମହାପ୍ରଭୁଙ୍କ ପୀଠସ୍ଥଳୀଟି ସମ୍ପୂର୍ଣ୍ଣ ଗୁମ୍ଫା ଭିତରେ ଅଛି। ଆସନ୍ତୁ ଆଗକୁ ଯିବା, ଦେଖିବା ଆଗରେ କ'ଣ ଅଛି। ଆପଣମାନେ ତ ଧବଳେଶ୍ୱର ମହାଦେବଙ୍କୁ ଦର୍ଶନ କରିଲେ, ଆସନ୍ତୁ ମା ପାର୍ବତୀଙ୍କୁ ଦର୍ଶନ କରିବା। ଦେଖନ୍ତୁ, ମା ପାର୍ବତୀଙ୍କ ମନ୍ଦିରରେ ଆମେ ଆସି ପହଞ୍ଚି ଯାଇଛୁ। ମୁଁ ଆପଣମାନଙ୍କୁ ଭଲସେ ଭିଡ଼ିଓଟି ମା ପାର୍ବତୀଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ ମା ପାର୍ବତୀଙ୍କର ପୀଠସ୍ଥଳୀ। ଦେଖନ୍ତୁ, ଏଠି ନନ୍ଦୀ ମହାରାଜ ବିରାଜମାନ କରିଛନ୍ତି। ନନ୍ଦୀ ମହାରାଜଙ୍କର ପ୍ରତିମୂର୍ତ୍ତିଟି କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହୋଇଛି। ଆସନ୍ତୁ ଆଗକୁ ଯିବା, ଦେଖିବା କ'ଣ ଅଛି। ମନ୍ଦିର ପାର୍ଶ୍ୱରେ ଥିବା ପାହାଡ଼ ଓ ବୃକ୍ଷଲତା ମନ୍ଦିରର ଶୋଭା ବଢ଼ାଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଓ ତା ସହ ମନ୍ଦିର ପାର୍ଶ୍ୱରେ ଥିବା ପୋଖରୀଟି ମନ୍ଦିରର ସୌନ୍ଦର୍ଯ୍ୟ ବଢ଼ାଉଛି। ଆସନ୍ତୁ ଆଗକୁ ଯିବା, ଦେଖିବା କେଉଁ ଦେବାଦେବୀଙ୍କର ପୀଠସ୍ଥଳୀ ଅଛି। ଏଠି ମା ସନ୍ତୋଷୀ ବିରାଜମାନ ହୋଇଛନ୍ତି। ଆସନ୍ତୁ ମା ସନ୍ତୋଷୀଙ୍କୁ ଦର୍ଶନ କରିବା। ଆସନ୍ତୁ ଆଗକୁ ଯିବା, ଦେଖିବା କ'ଣ ଅଛି।
ଦେଖନ୍ତୁ କେତେ ସୁନ୍ଦର ଭାବରେ ହର ପାର୍ବତୀଙ୍କର ପ୍ରତିଛବି ସ୍ଥାପନ କରାଯାଇଛି। ମହାଦେବ ସିଦ୍ଧେଶ୍ୱର ମନ୍ଦିର କମିଟିରେ ଥିବା ସମସ୍ତ ବାପା ଭାଇ ବନ୍ଧୁମାନଙ୍କୁ ମୋ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ଓ ଆମ ଟିମ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ସାଳବଣ ଗ୍ରାମରେ ବହୁତ ବଢ଼ିଆ ଭାବରେ ମନ୍ଦିରର କାରୁକାର୍ଯ୍ୟ ହୋଇଛି। ଦର୍ଶକ ବନ୍ଧୁ, ଆସନ୍ତୁ ସଙ୍କଟ ମୋଚନ ମହାବୀର ହନୁମାନଙ୍କୁ ଦର୍ଶନ କରିବା ଓ ତାଙ୍କ ଆଶୀର୍ବାଦ ନେବା। ଦେଖନ୍ତୁ ସଙ୍କଟ ମୋଚନ ମହାବୀର ହନୁମାନଙ୍କର ମନ୍ଦିର। ଦର୍ଶକ ବନ୍ଧୁ, ଆସନ୍ତୁ ରାଧାକୃଷ୍ଣଙ୍କୁ ଦର୍ଶନ କରିବା ଓ କୀର୍ତ୍ତନ ଶୁଣିବା।
ଦଣ୍ଡଯାତ୍ରା ଜଙ୍ଗଲ ବଡ଼।
ଦର୍ଶକ ବନ୍ଧୁ, ଆସନ୍ତୁ ମା କାଳୀଙ୍କୁ ଦର୍ଶନ କରିବା ଓ ମା କାଳୀଙ୍କର ଆଶୀର୍ବାଦ ନେବା।
ଭିତରକୁ ଯିବ ନା?
ଦେଖନ୍ତୁ ମା କାଳୀଙ୍କ ମନ୍ଦିରଟି କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହୋଇଛି ଓ ସାଜସଜ୍ଜା ହୋଇଛି। ସନ୍ତୋଷ ଭାଇଙ୍କୁ ମୋର ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ବହୁତ ସାହାଯ୍ୟ କରୁଛନ୍ତି ଓ ଏତେ ବଢ଼ିଆ ଜାଗାକୁ ଆମକୁ ନେଇ ଆସିଛନ୍ତି, ଯାହାଫଳରେ କି ଏତେ ସୁନ୍ଦର ଦର୍ଶନୀୟ ସ୍ଥାନର ଭିଡ଼ିଓ ଆପଣମାନେ ଦେଖିବା ପାଇଁ ପାଇବେ।
ଗେଟଟା ଖୋଲ।
ଜୟ ମା କାଳୀ। ମା ଲୋ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥା। ତୋର ଆଶୀର୍ବାଦ ସଂସାରବାସୀଙ୍କ ଉପରେ ଥାଉ, ଜଗତବାସୀଙ୍କ ଉପରେ ଥାଉ, ସମସ୍ତଙ୍କର ମଙ୍ଗଳମୟ କରନ୍ତୁ।
ଜୁମ୍ କରୁନ ଟିକେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମା କାଳୀଙ୍କର ଛପା ମଧ୍ୟ ଅଛି ଓ ମନ୍ଦିର ବି ସ୍ଥାପନ କରାଯାଇଛି। ଦୟାକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଗକୁ ଆହୁରି ଭଲ ଭଲ ଦର୍ଶନୀୟ ସ୍ଥାନ ଅଛି।
ଭିତରକୁ ଯିବ, ଭିତରକୁ ଆସିବେ। ନା, ଭିତରକୁ ଯାଇ
ଭାଇନା ଅଛନ୍ତି ଆଉ କିଛି ଭୟ ନାହିଁ।
ଭାଇନା ଡାକି ଦିଅନ୍ତୁ, ବୁଝିଲେ? ନା, ସେମିତି ଆଉ କଣ ଅଛି ଏଠି?
ଗୋଟେ ରହିଲା କିଛି ଶୁଣ।
ଚଲ ଚଲ।
ବଜାର ଗୋଟେ ଫଟୋ ଉଠେଇ ନେଇଯାଅ। ହଁ।
ବାଜା ବାଜା ଆସୁଛି, ଉଠିଯିବି ରେ। ଉଠିଯାଉ।
ଗୋଟେ ମେରୁ ପୂଜା ହଉଛି ନା? ଗୋଟେ ମେରୁ ପୂଜା ହଉଛି ନା? ଏଇଟା
ଏଇଟା ମୋ ମାମୁଁ ଘର।
ଦର୍ଶକ ବନ୍ଧୁ, ସର୍ବଶେଷରେ ଆମେ ଆସି ପହଞ୍ଚି ଯାଇଛୁ ଶନୀଶ୍ୱରଙ୍କ ମନ୍ଦିରରେ। ଆସନ୍ତୁ ମହାପ୍ରଭୁ ଶନୀଶ୍ୱରଙ୍କ ଦର୍ଶନ କରିବା ଓ ମହାପ୍ରଭୁ ଶନୀଶ୍ୱରଙ୍କ ଆଶୀର୍ବାଦ ନେବା।
ଶନି ମନ୍ଦିର।
ଦର୍ଶକ ବନ୍ଧୁ, ଆପଣମାନେ ତ ସାଳବଣରେ ଅବସ୍ଥିତ ମହାପ୍ରଭୁ ସିଦ୍ଧେଶ୍ୱରଙ୍କର ସମ୍ପୂର୍ଣ୍ଣ ଦର୍ଶନ କରିଲେ। ଯଦି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରନ୍ତୁ ଓ ଏମିତି ନୂଆ ନୂଆ ଦର୍ଶନୀୟ ସ୍ଥାନର ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏକ ଭିଡ଼ିଓ ସହ ବହୁତ ଜଲ୍ଦି ଆପଣମାନଙ୍କ ସହ ଭେଟ ହେବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।